ଗୋସାଇ।
ହଁ।
କାଲି ମୁଁ ରାତି କାନିକା କରିଥିଲି।
ଆଚ୍ଛା। ତା ମାନେ ଏଇଠି କ'ଣ କହୁଛ ତମେ, ସେ ଖାଇ ଦେଇଛନ୍ତି ରାତିରେ?
ନା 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 ନା, କାଲି ଯେତେବେଳେ 2:30 ବେଳେ ମୁଁ ଯେତେବେଳେ ଉଠୁ ପଡ଼ ହେଲି, ମୋ ପେଟ ଗୁଡ଼ୁ ଗୁଡ଼ୁ ହେଲା, ମୁଁ ଦେଖିଲି ଏ ଦୁଇଟା ଚେଇଁଛନ୍ତି।
ଆଉ ହଁ ହଁ, ଆଚ୍ଛା,
ତାପରେ ଇଏ କହିଲେ ମୋତେ, ତମେ କାହିଁକି ଗୋସାଇ ଉଠୁପଡ଼ ହଉଛ?
ହଁ
ମୁଁ ନା, ମୋ ପେଟଟା ଟିକେ ଗୁଡ଼ୁ ଗୁଡ଼ୁ ହେଉଛି। ଆଉ ଇଏ ଟୁକୁନା କହିଲା, ଆଉ ଯାଉନ ଝାଡ଼ା ଆସିବ। ମୁଁ ଲାଟିନି ଗଲି, ଇଏ ଦୁଇ ଜଣ ଛିଡ଼ା ହେଲେ।
ହଁ, ଆସିଲା ବେଳକୁ ସେଇଠି ପଏଣ୍ଟଟା ବର୍ତ୍ତମାନ ଆସିଲା ବେଳକୁ
ମୁଁ ପାଣି ସାରିକି ଆସିଲି, ଆସିଲା ବେଳକୁ ଏ ଦୁଇ ଜଣ ଛିଡ଼ା ହେଇଛନ୍ତି।
ତାମାନେ ତମେ ସରୁ ଗୋସାଇଁ କ'ଣ ଆଇଡ଼ିଆ କରୁଛ?
ଏଇଟା ଗୋସାଇ, ଏ ଦୁଇ ଜଣ ମୋ ଉପରେ ଡାଉଟ୍ ଟିକେ ହେଇଛନ୍ତି।
ଆଚ୍ଛା, ଇଏ ତମର କାଲି କ'ଣ ଖାଇବା ହେଇଥିଲା?
ଖିରି।
କ'ଣ ତାଙ୍କର କ୍ଷୀରି ହେଇଥିଲା? ତମେ ରୁହ। ଆଚ୍ଛା, ହଁ, ଏ କ'ଣ ହେଇଥିଲା ଝିଅ?
ଖିରି।
କ୍ଷୀରି ନା? ଟୁକୁନା, ଟୁକୁନା,
ଆଜ୍ଞା। ଆଜ୍ଞା।
ଟୁକୁନା, କ'ଣ ଘଟଣା?
ଆଜ୍ଞା। କିଛି ନାହିଁ ଆଜ୍ଞା ଘଟଣା।
ହ୍ୟାଲୋ, ଜାଣିଛନ୍ତି ନା ଆମ ହଷ୍ଟେଲରେ ମାମା ଅପା କେତେ ସୁନ୍ଦର ଖିରି ବନାନ୍ତି? ଆଜି ସେ ଆମ ସମସ୍ତଙ୍କ ପାଇଁ ଖିରି ବନେଇଛନ୍ତି।
ଏମିତି ଆଜ୍ଞା।
ହୁଁ, ଏଇ ବେ, ମୁଁ ଏତିକି ଯାଇ ତ ବୁଝିଗଲି, ତମେ ଟାର୍ଗେଟ କରିଦେଲ, ତମେ କ୍ଷୀରି ଖାଇବ।
ହଁ।
ଖାଇଲ କେମିତି?
କବେ
ଆବେ ଖାଇଲ କେମିତି?
ଗୋସାଇଁ।
ହଇଓ ଗୋସେଇ, ଦେଖିଲଟି ତମ ପିଲା ଗୁଡ଼ାଙ୍କୁ ଦେଖିଲଟି?
ହଁ, ହେ ଭଗବାନ।
ହଇରେ, ହାଁ, ମୋ ହଷ୍ଟେଲ ଭିତରକୁ ପଶି ମୋ ଝିଅଙ୍କ ସାଙ୍ଗରେ କ'ଣ ତମେ କ୍ଷୀରି ଖାଇକିରି ଗଲଣି? ମୁଁ କିଛି ବୁଝିପାରି ତମ କଥା। ତମ ଛୁଆ ଗୁଡ଼ାଙ୍କୁ ଦେଖ, କୋଉ ଭଳିଆ କାମ କରୁଛନ୍ତି ଦେଖ। ହଲେ ତମର ଏଡେ ସାହସ, ହାଁ, ଗୋଟେ ପିମ୍ପୁଡ଼ି ପଶିବାକୁ ମତେ ପରମିସନ ମାଗୁଛି, ତମେ ଆସି ମୋ ଘର ଭିତରେ ଏଇଠି ଇଏ ଏତେ ପାଲା କରୁଛ। ଛାଡ଼ିବିନି ତମକୁ, ରୁହ, ଛାଡ଼ିବି ନାହିଁ, ଛାଡ଼ିବିନି, ଯାଉ।
ଶୁଣୁନ, ଶୁଣ, ଦେଖିଲ, ତମ ନାଗି ଏତିକି କଥା ହେଲା। ସାୟାଟା ପିନ୍ଧେଇଥିଲ, କଣଟା ବାଚି ଯାଉଥିଲା। ବର୍ତ୍ତମାନ ପୁଲିସ ଆସିବ ଏଠିକି, ବର୍ତ୍ତମାନ ପରିସ୍ଥିତି।
ପୋଲିସ ଡାକିବି ଏଇନେ, ଫୋନ ଦବ ଟିକେ, ଦ୍ୱିତୀୟ ଫୋନ ଦିଅ, ଡାକେ।
ପୋଲିସ ଆସୁ, ପୋଲିସ ଆସୁ, ମୋ ଗାମୁଛା ଆଗେ ଖୋଜିବେ ସେ।
ଆରେ ରୁହରେ, ଏଇଠି ବର୍ତ୍ତମାନ ଝାମେଲା ଆସି କୋଉ ଜାଗାରେ ପହଞ୍ଚିଲାଣି। ଇଏ ତମର ଗାମୁଛା ପାଖରେ ଅଛ ତମେ। ଝୁଲଣ ବାପା, ଶୁଣୁନ, ଗୋଟେ କଥାଟା ଗୋଟେ ଧାର୍ମିକ ଦୃଷ୍ଟିରୁ ଚିନ୍ତା କର।
କ'ଣ କହିବି ଆଉ ତମକୁ?
ସାମ୍ନା ସାମ୍ନି ହେଇକି ରହିଛେ, ସାହି ପଡ଼ିଶା ହେଇକି ରହିଛେ।
ଇଏ ଗୋସାଇଁ, ଆଉ କିଛି ଧାର୍ମିକ ରଖିଛ ତମେ? ହେଁ, କିଛି ଧାର୍ମିକ ରଖିଛ? ଏ ଝିଅ ପିଲା ହଷ୍ଟେଲରେ ପଶି ଯାଉଛନ୍ତି ଏଗୁଡ଼ାକ, ଇଏ ଧାର୍ମିକରେ କୋଉ ଗଣା? ମୁଁ କିଛି ବୁଝିପାରୁନି।
ନା ନା, ମୁଁ ଗୋଟେ କହୁଛି ଶୁଣ, ଏ ସବୁ ମୂଳ କାରଣଟାକୁ ଆଗେ ବୁଝ। ତମେ ଖାଲି ବଡ଼ ବଡ଼ ଫାଇନାଲ କଥାଟା ଦେଖିଲ ଯେ ମୋ ପିଲା ଯାଇକି ତମ ଭିତରେ କ୍ଷୀରି ଖାଇଦେଲେ। ମୁଁ କଥାଟା ତମେ ସେଠି ଧରୁଛ, କିନ୍ତୁ ମୁଁ ମୂଳ ପଏଣ୍ଟ ଟିକେ ଧରୁଛି ଯେ ସାହି ପଡ଼ିଶା ହେଇକି ଯେତେବେଳେ ମଣିଷ ରହନ୍ତି, ଦୁନିଆରେ ଗୋଟେ ନିୟମ ଅଛି ଯେ ଟିକେ ପରସ୍ପରର ମୁହଁ ଚାହାଁଚି ହେଉଥିବ। ଆ ଗଲୁ, ଆ ଦେଖିଦେବୁ, ଆ ଦାଦି, ଆ କ'ଣ ଭଲ ଅଛୁ, ଆ ନାନୀ କ'ଣ ଭଲ ଅଛୁ, ଲୋ ହାଟକୁ ଯାଉଛ ନା, ଟିକେ ବାଇଗଣ ନେଇ ଆସିବି, କ'ଣ ଟିକେ ପରିବା ନେଇ ଆସିବି। ତ ଇଏ ଭିତରେ ଗୋଟେ ଭାବଧାରା ଥାଏ। ତମେ ଗୋଟେ ଏଇଠି ରହୁଛ, ଆମର ଗୋଟେ ଏଇଠି ରହୁଛୁ, ତମେ ସବୁବେଳେ ଲୁଚି ଲୁଚି ରହୁଛ, ଆମ ପିଲାମାନେ ସମସ୍ତେ ଦେଖି ଦେଖି ହେଉଛନ୍ତି। କିନ୍ତୁ ତମେ ଆମ ସହିତ ଟିକେ ମିଶି ମାଶି ଯାଉନ, ତମେ କଥାବାର୍ତ୍ତା କର, ଭଲ କର, କିନ୍ତୁ ପିଲାମାନଙ୍କ ଭିତରେ ଚରିତ୍ର ଯେମିତି ଖରାପ ନ ହୁଏ। ମୋ କହିବା କଥା, ତମେ ଯଦି କ୍ଷୀରିଟେ କରିଛ, ତମେ ଝିଅ ପିଲା ଗୁଡ଼ା ହର ରଙ୍ଗି ଖାଇବା କରିଦେବ, ତମେ ଫାଙ୍କାରେ ଅଛ, କ'ଣ କାମ ଦାମ କେତେବେଳେ କ'ଣ ଛୁଟିରେ ଗୋଟେ ବଢ଼ିଆ ବଢ଼ିଆ ଜିନିଷ କରିଦେବ। ଇଏ ସରୁ ବସେଇଠି ଅରୁଆ ଡାଲମା ଆମ୍ବୁଲ ଖଟା ବ୍ୟତୀତ ଆଉ କିଛି ଜାଣିନାହିଁ, ଏଗୁଡ଼ାକ ପାଟି ଅରୁଚି ହେଇଗଲାଣି। ହେଲା କ'ଣ ଟିକେ ଗୋଟେ ପଶିଗଲେ
ସେଇଥିପାଇଁ ଲୁଚିକିରି ପଶିକିରି ଖାଇଦେଇଦେଲେ।
ଦେଲ ନାହିଁ, କଥାଟା ବୁଝ।
ଯୋଉ ଗୋସାଇଁ, ମତେ କହିଲା ଡାହାଣା ନାଳୁଆ ଛି ହୀନ।
ତୁ ଏମିତି କହି ଦେଖ, ତମ ପିଲାକୁ ଦେଖ।